ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ସେ କିଛି କରିବାକୁ ଯିବାବେଳେ ତାଙ୍କର ମାଆଙ୍କ ଠାରୁ ମିଠା ଖାଉଥିଲେ, ଆଉ ଯେତେବେଳେ ଆଜି ସେ ଜଣେ ଆଦିବାସୀ ମାଆଙ୍କ ହାତରୁ କ୍ଷୀରି ଖାଇଥିଲେ, ସେତେବେଳେ ତାଙ୍କର ମାଆଙ୍କ କଥା ମନେ ପଡ଼ିଯାଇଥିଲା। ଏଠାକୁ ଆସିବା ପୂର୍ବରୁ ମୁଁ ଏକ ଆଦିବାସୀ ପରିବାରକୁ ଯାଇଥିଲି, ଆବାସ ଗୃହ ପ୍ରବେଶ କରାଇବାକୁ ସେଠାକୁ ଯାଇଥିଲେ ବୋଲି ମୋଦି କହିଛନ୍ତି। ସେଠାରେ ଆଦିବାସୀ ମା ଜଣକ କ୍ଷୀରି ଖୁଆଇଥିଲେ। ଏହି ସମୟରେ ମାଆଙ୍କ କଥା ତାଙ୍କର ମନେ ପଡ଼ିଯାଇଥିଲା ବୋଲି ପ୍ରଧାନମନ୍ତ୍ରୀ ମୋଦି ଆଜି ଅଭିଭାଷଣ ସମୟରେ କହିଛନ୍ତି।
यहां आने से पहले मैं हमारे एक आदिवासी परिवार के गृह प्रवेश के कार्यक्रम में उनके घर भी गया था। उस परिवार को भी अपना नया पीएम आवास मिला है। उस परिवार की खुशी, उनके चेहरों का संतोष मैं कभी नहीं भूल सकता। उस आदिवासी परिवार ने मुझे, मेरी बहन ने खुशी से खीरी भी खिलाई और जब मैं खीरी खा रहा था तो स्वाभाविक था कि मुझे मेरी मां की याद आना, क्योंकि जब मेरी मां जीवित थी तो मैं जन्मदिन पर हमेशा मां के आशीर्वाद लेने जाता था और मां मेरे मुंह में गुड़ खिलाती थी। लेकिन मां तो नहीं है, आज एक आदिवासी मां ने खीर खिलाकर मुझे जन्मदिन का आशीर्वाद दिया। ये अनुभव, ये एहसास मेरे पूरे जीवन की पूंजी है। गांव, गरीब, दलित, वंचित, आदिवासी समाज के जीवन में आ रहा ये बदलाव, उनकी ये खुशियां ही मुझे और मेहनत करने की ऊर्जा देती है।
ତ ଆପଣ ଶୁଣିଲେ, ମଞ୍ଚ ଉପରେ କାର୍ଯ୍ୟକ୍ରମ ସମୟରେ ଆଦିବାସୀ ପରିବାର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେତେବେଳେ ଜନ୍ମଦିନରେ ନିଜ ମାଆଙ୍କ ପାଖକୁ ଯାଉଥିଲେ ସେହି ସମୟର କଥା ଏବଂ ଆଜିର କଥା। ଆଜି ବି ଜନ୍ମଦିନ, କିନ୍ତୁ ମା ତାଙ୍କ ପାଖରେ ଆଜି ନାହାନ୍ତି। କିନ୍ତୁ ଯେଉଁ ଆଦିବାସୀ ପରିବାର ସହିତ ସେ ଭେଟିଲେ, ଯେଉଁ ଆଦିବାସୀ ପରିବାରର ମା ତାଙ୍କୁ ଆଜି ଖାଇବାକୁ ଦେଲେ, ସେ କଥା କହିଲେ। ନିରୁପମା ମୋର ସହଯୋଗୀ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନିରୁପମା, ଆପଣ ମଧ୍ୟ ସେ ଆଦିବାସୀ ପରିବାରଙ୍କୁ ସାକ୍ଷାତ କରିଥିଲେ, ତାଙ୍କଠାରୁ ଇଣ୍ଟରଭ୍ୟୁ ନେଉଥିଲେ, ଆଲୋଚନା କଲେ। ସେମାନଙ୍କ ଭିତରେ କେତେ ଖୁସି ଆଜି ରହିଥିଲା? କାରଣ ପ୍ରଧାନମନ୍ତ୍ରୀ ମୋଦି ସିଧା ସିଧା ପ୍ରତ୍ୟକ୍ଷ ଭାବରେ ତାଙ୍କୁ ପରିବାର ବୋଲି କହିଛନ୍ତି, ନିଜର ପରିବାର, ଏବଂ ଆଜି ଜନ୍ମଦିନରେ ତାଙ୍କ ସହିତ ସେ ସମୟ କାଟିଥିଲେ।
ଦେଖନ୍ତୁ, ଆଜି ଯଦି ଆମେ କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଛନ୍ତି, ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି, ସୁଭଦ୍ରା ଯୋଜନାର ମଧ୍ୟ ଶୁଭାରମ୍ଭ କରିଛନ୍ତି। କିନ୍ତୁ ୟାରି ଭିତରେ ସବୁଠାରୁ ବଡ କଥା ହେଉଛି ଯେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ମଧ୍ୟ ରହିଛି ଏବଂ ପ୍ରତିବର୍ଷ ଆମେ ଯେଉଁଭଳି ଚିତ୍ର ଦେଖନ୍ତି ଯେ ଜନ୍ମଦିନରେ ସବୁ କିଛି କାମକୁ ସେ ବାତିଲ କରି ନିଜ ମାଙ୍କ ଆଶୀର୍ବାଦ ନେବା ପାଇଁ ସେ ଯାଆନ୍ତି, ମାଙ୍କ ହାତରୁ ଗୁଡ ଖାଆନ୍ତି, ମିଠା ଖାଆନ୍ତି। ତାର ଚିତ୍ର ମଧ୍ୟ ଆମେ ବିଗତ ବର୍ଷ ମାନଙ୍କରେ ଦେଖୁଥିଲେ। ମାଙ୍କ ଠାରୁ ଆଶୀର୍ବାଦ ମଧ୍ୟ ଗ୍ରହଣ କରନ୍ତି। କିନ୍ତୁ ଯେତେବେଳେ ତାଙ୍କର ମା ପରଲୋକକୁ ଯାଇଛନ୍ତି, ମାଙ୍କର ଦେହାନ୍ତ ହୋଇଛି ଏବଂ ପ୍ରଥମ କରି ସେ ଏଥର ଆମେ ଯଦି କହିବା ଜନ୍ମଦିନ ଅବସରରେ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଏବଂ ଆଜି ଗୋଟିଏ ଆଦିବାସୀ ପରିବାରରେ ଯୋଉ ପିଏମ ଆବାସ ଯୋଜନା ରହିଥିଲା, ସେତେବେଳେ ସେଇ ପିଏମ ଆବାସ ଯୋଜନା ମାଧ୍ୟମରେ ଘରର ଶୁଭାରମ୍ଭ କରିଛନ୍ତି, ଘର ଦେଇଛନ୍ତି ହିତାଧିକାରୀଙ୍କୁ। ସେଇ ଅବସରରେ ଜଣେ ଆଦିବାସୀ ପରିବାରକୁ ଭେଟିଛନ୍ତି, ତାଙ୍କ ଘରେ ଯାଇ ତାଙ୍କ ପରିବାର ସହ ବସି କଥାବାର୍ତ୍ତା ହୋଇଛନ୍ତି, ତାଙ୍କ ଠାକୁର ଘରେ ଠାକୁରଙ୍କୁ ପୂଜା କରିଛନ୍ତି। ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଲୋଡିବା ପରେ ତାଙ୍କ ଘରେ ତିଆରି ହୋଇଥିବା କ୍ଷୀରି ମଧ୍ୟ ସେ ଖାଇଛନ୍ତି। କାରଣ ଆମେ ଜାଣିଛେ, ଘରକୁ ଯେତେବେଳେ ଅତିଥି ଆସନ୍ତି, ତାଙ୍କ ପାଇଁ କିଛି ମିଠା ଖୁଆଇ ତାଙ୍କର ଆତିଥ୍ୟ ବା ଚର୍ଚ୍ଚା କରାଯାଏ ଏବଂ ଓଡ଼ିଆ ଘରର ପରମ୍ପରା ଅନୁସାରେ ସେମାନେ କ୍ଷୀରି ପ୍ରସ୍ତୁତ କରିଥିଲେ ଏବଂ ସେଇ କ୍ଷୀରି ଖାଇ ସେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଆଜିର ଏଇ ବଡ ଦିନରେ, ଶୁଭ ଦିନରେ ତାଙ୍କ ପାଇଁ ସେ କହିଛନ୍ତି ଯେ ସେମାନେ ବି ମୋର ପରିବାର ଭଳି, ମୋ ମାଙ୍କ ହାତରୁ ମୁଁ ସବୁଦିନ ଗୁଡ ଖାଇଥାଏ ଏବଂ ଆଜି ଏଠି ଆଦିବାସୀ ପରିବାରରେ ମଧ୍ୟ ଜଣେ ମହିଳାଙ୍କ ହାତରୁ, ମାଙ୍କ ହାତରୁ ସେ ମିଠା ଖାଇ ବେଶ ଖୁସି ଅଛନ୍ତି ବୋଲି ନିଜ ପ୍ରତିକ୍ରିୟା ବା ନିଜ ମତ ସେ ରଖିଛନ୍ତି। ଯେତେବେଳେ ଜନତା ମଇଦାନ।
ନିଜର ଅଭିଭାଷଣ ଦଉଥିଲେ, ନିଶ୍ଚିତ ଭାବରେ ଆମେ ଯଦି କହିବା ଭାବ ବିହ୍ୱଳ କଣ୍ଠରେ ସେ କଥା ଯେତେବେଳେ କହିଛନ୍ତି, ନିଶ୍ଚିତ ପକ୍ଷେ ଆମେ କହିପାରିବା ଶବର ସାହିରେ ଯେତିକି ଖୁସି ଦେଖିବାକୁ ମିଳୁଥିଲା ଏଇ ଯୋଉ ଦୃଶ୍ୟ ସମୟରେ, ତାହା ମଧ୍ୟ ସେତିକି ଭାବ ବିହ୍ୱଳ କରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଅନ୍ୟ ମହିଳାଙ୍କ ସହିତ ମଧ୍ୟ ସେଠି ଭେଟିଛନ୍ତି, ସେଠି ମଧ୍ୟ ଚା ବିସ୍କୁଟ ଖାଇଛନ୍ତି। ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ସେ ଯୋଉ ଗ୍ରାମବାସୀଙ୍କୁ, ଆଦିବାସୀ ପରିବାର ହଉ, ଆଦିବାସୀ ଲୋକ ହୁଅନ୍ତୁ, ସେଇ ଯୋଉ ଶବର ସାହିର ଲୋକ ସମସ୍ତଙ୍କୁ ନିଜର ପରିବାର ଭାବି ବେଶ ଖୁସିର ସହ ଆମେ ଯଦି କହିବା ଅଧଘଣ୍ଟାରୁ ଅଧିକ ସମୟ, 30 ମିନିଟରୁ ଅଧିକ ସମୟ ତାଙ୍କ ସହିତ କାଟିବା ସହିତ ବେଶ ଖୁସି ଅନୁଭବ କରିଛନ୍ତି ଆଜିର ଜନ୍ମଦିନ ଅବସରରେ।
ଏକ ସ୍ମରଣୀୟ ମୁହୂର୍ତ୍ତ ନିହାତି ନିରୁପମା ସେମାନଙ୍କ ପାଇଁ ରହିବ, ଯେଉଁମାନେ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ବସିଥିଲେ ଏବଂ ଆଲୋଚନା କରୁଥିଲେ। ପ୍ରଧାନମନ୍ତ୍ରୀ ମୋଦି ଆଜି ନିଜ ଜନ୍ମଦିନ ଅବସରରେ ଯାଇ ସେମାନଙ୍କ ନିକଟରେ ପହଞ୍ଚିଲେ ଏବଂ ଆଦିବାସୀ ପରିବାରର ସମସ୍ତଙ୍କ ସହିତ, ପରିବାର ଲୋକଙ୍କ ସହିତ ଆଲୋଚନା କଲେ, ତାଙ୍କର ଘର ପ୍ରବେଶ କରାଇଲେ ଏବଂ ଯେଉଁ ଠାକୁର ରହିଛନ୍ତି ସେଠି ପୂଜା ଅର୍ଚ୍ଚନା ମଧ୍ୟ କଲେ। ତ ଇଏ କୋଉଠି ନା କୋଉଠି ଗୋଟେ ପରିବାରର ସଦସ୍ୟ ଯେମିତି କିଏ ଅତିଥି ଘରକୁ ଆସିଥାନ୍ତି, ସେଇ ସମୟରେ ପରିବାର ଲୋକଙ୍କ ସହିତ ଯେମିତି ପୁରା ମିଶିଯାଆନ୍ତି, ସେଇଭଳି କିଛି ଅନୁଭବ ମଧ୍ୟ ହୋଇଥିବ ବୋଧହୁଏ ସେମାନଙ୍କର।
ଆମେ ପରବର୍ତ୍ତୀ ସମୟରେ ଅନ୍ତର୍ଯାମୀ ନାୟକ ଏବଂ ତାଙ୍କ ପରିବାର ସହିତ ମଧ୍ୟ କଥା ହୋଇଥିଲୁ। ସେମାନେ ପ୍ରତିକ୍ରିୟା ରଖିଥିଲେ ଯେ ଆମକୁ ବିଶ୍ୱାସ ହେଉନାହିଁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଘର ଦେବା ସହିତ ଘର ପ୍ରବେଶରେ ଆଜି ମଧ୍ୟ ପ୍ରଥମ ଦିନରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ବୋହୂ ସାଧ୍ୱୀ ନାୟକ, ଆମେ ଯଦି କହିବା ସାଧ୍ୱୀ ନାୟକ ମଧ୍ୟ ଯୋଉ କ୍ଷୀରି ବନାଇଥିଲେ ତାକୁ ମଧ୍ୟ ସେ ଖାଇଛନ୍ତି। ତାଙ୍କ ସହିତ ମିଶି ତାଙ୍କ ପରିବାରର ଅନ୍ତର୍ଯାମୀ ନାୟକ ମଧ୍ୟ ବସି ଖାଇଥିବାର ଦେଖିବାକୁ ମିଳିଥିଲା। ତ ଗୋଟେ ପାରିବାରିକ ମାହୋଲ ଭିତରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଜନ୍ମଦିନ ଯେତେବେଳେ ଆରମ୍ଭ ହୋଇଥିଲା, ଜନ୍ମଦିନ ସେ ପାଳନ କରିଛନ୍ତି, ନିଶ୍ଚିନ୍ତ ପକ୍ଷେ ଇଏ ଗୋଟେ ସ୍ମରଣୀୟ ଦିବସ। ଇଏ ନିଶ୍ଚିନ୍ତ ପକ୍ଷେ ଆମେ ତ କହିପାରିବା ଶବର ସାହିରେ ରହୁଥିବା ଅନ୍ତର୍ଯାମୀ ନାୟକଙ୍କ ପାଇଁ ଗୋଟେ ସ୍ମରଣୀୟ ଦିନ ରହିଥିଲା। ନିଶ୍ଚୟ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜେ କହିଛନ୍ତି ଯେ ତାଙ୍କ ପାଇଁ ଆଉ ଗୋଟିଏ ଅଭୁଲା ଦିନ ଇଏ। ଜନ୍ମଦିନରେ ମାଙ୍କ ହାତରୁ ଯେତେବେଳେ ପ୍ରତିବର୍ଷ ଗୁଡ ଖାଇ ଆଶୀର୍ବାଦ ନିଅନ୍ତି, ଆଜି ଆଉ ଗୋଟିଏ ପରିବାରରେ ମାଙ୍କର ଆଶୀର୍ବାଦ ନେଇ କ୍ଷୀରି ଖାଇ ମଧ୍ୟ ଆଜି ସେ ତାଙ୍କ ଜନ୍ମଦିନକୁ ପାଳନ କରିଛନ୍ତି। ତ ଆମେ ଯଦି କହିପାରିବା ମୋଟାମୋଟି ସମସ୍ତଙ୍କ ପାଇଁ ଇଏ ଗୋଟେ ସ୍ମରଣୀୟ ଦିନ ହୋଇଛି ଏବଂ ଓଡିଶା ଗସ୍ତରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନ ଅବସରରେ ଆସିଛନ୍ତି, ଏଭଳି ଏକ ଦୃଶ୍ୟ ସମସ୍ତଙ୍କୁ ଭାବ ବିହ୍ୱଳ କରିଛି।
ନିହାତି ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ମୋର ସହଯୋଗୀ ଆମ ସହିତ ରହିଥିଲେ ଏବଂ ସେ ପରିବାର ସହିତ ମଧ୍ୟ ଆଲୋଚନା ସମୟରେ ସେମାନେ ତାଙ୍କର ଅନୁଭୂତି ରଖିଛନ୍ତି କି ପ୍ରଧାନମନ୍ତ୍ରୀ ଆଜି ଯେତେବେଳେ ତାଙ୍କ ଘରକୁ ଆସିଥିଲେ, ତାଙ୍କ ସହିତ ମିଶିଲେ, ତାଙ୍କ ହାତରନ୍ଧା କ୍ଷୀରି ସେମାନେ ଖାଇଲେ ତାଙ୍କଠାରୁ, ସେମାନଙ୍କୁ କେତେ ଖୁସି ଅନୁଭବ ହୋଇଥିଲା ସେ ସମୟରେ, ତାର ଅନୁଭୂତି ମଧ୍ୟ ସେମାନେ ବଖାଣୁଥିଲେ। ବୁଲେଟିନ୍ ଏବେ ସମୟ।